ॐ शान्ताकारं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆମର ପଶ୍ଚିମ ଓଡ଼ିଶା ଭାଷାରେ ପୁଷ୍ପୁନି ବୋଲି କୁହାଯାଏ। ପୌଷ ପୂର୍ଣ୍ଣିମା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। କୃଷିଭିତ୍ତିକ ପର୍ବ ଅର୍ଥାତ୍ ଚାଷୀମାନେ ନିଜର ଚାଷ କର୍ମ ସରିଲା ପରେ ସମସ୍ତ ଧାନକୁ ଆଦାୟ କରି ଆଣି ନିଜ ଘରେ ରଖିଥାନ୍ତି ଏବଂ ଏହି ପୌଷ ପୂର୍ଣ୍ଣିମା ଦିନ ସେମାନେ ତାଙ୍କ ମନରେ ଟିକେ ଆନନ୍ଦ ସୃଷ୍ଟି ହୁଏ। କାହିଁକି ଆନନ୍ଦ ସୃଷ୍ଟି ହୁଏ? ଯେଉଁ ଚାଷ କାର୍ଯ୍ୟ କରିଥାନ୍ତି, ସେହି ଚାଷର ଫସଲ ଆଣି ସେମାନେ ଘରେ ରଖିଥାନ୍ତି। ତେଣୁ ପୌଷ ପୂର୍ଣ୍ଣିମା ଦିନରେ ସେମାନେ ଘରେ ପିଠା ପଣା, କ୍ଷୀରି, ସୁମିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ନିଜର ଇଷ୍ଟଦେବଙ୍କୁ ଅର୍ପଣ କରିଥାନ୍ତି। ଏବଂ ଆଗକାଳରେ ଗୋଟେ ପରମ୍ପରା ଥିଲା, ଆଗକାଳରେ ହଳିଆ ରଖୁଥିଲେ ଏବଂ ସେ ହଳିଆମାନେ ପୌଷ ପୂର୍ଣ୍ଣିମା ଦିନ ନିଜର କର୍ମରୁ ସେମାନେ ବିରତି ପାଇଥାନ୍ତି। ଯଦି ଯିଏ ଚାହିଁବ, ପୁଣି ସେ ହଳିଆ ରହିବ। ଆଉ ବର୍ତ୍ତମାନ ସେ ପ୍ରଥା ପ୍ରାୟ ଲୋପ ହେଇଗଲାଣି। ଆଜି ପୌଷ ପୂର୍ଣ୍ଣିମା ଦିନ ଛୋଟ ଛୋଟ ଛୁଆମାନଙ୍କର ମନ ବହୁତ ଆନନ୍ଦିତ ହୋଇଥାଏ। କାହିଁକି ସେମାନେ ଛେରଛେରା ମାଗନ୍ତି ଏବଂ କିଛି ଚାଉଳ ଏବଂ ପଇସା ସଂଗ୍ରହ କରନ୍ତି ଏବଂ ଗୋଟେ ଗୋଟେ ଦଳ ହୋଇ ସେମାନେ କୌଣସି ନଦୀ କୂଳ କିମ୍ବା ବୃକ୍ଷ ତଳରେ ଯାଇ ରାନ୍ଧନ୍ତି, ଖାଆନ୍ତି ଏବଂ ଏହି ପୌଷ ପୂର୍ଣ୍ଣିମାର ଆନନ୍ଦ ସେମାନେ ଉପଲବ୍ଧ କରନ୍ତି। ତେଣୁ ପୌଷ ମାସର ପୂର୍ଣ୍ଣିମା ଦିନ କୃଷି ଭିତ୍ତିକ ଏ ପରବ ଜାଣ, କୃଷକ ମନେ ଅପାର ଆନନ୍ଦ, କଷ୍ଟାର୍ଜିତ ଶ୍ରମ ଫଳରେ ଅନ୍ଧ, ସୁପାକ ଅନ୍ନ ବ୍ୟଞ୍ଜନ ଯେ ରନ୍ଧନ କରିଣ ଆନନ୍ଦ ମନରେ ତୋଷେ କରନ୍ତି ଭୋଜନ ଯେ। ବାଳକ ବାଳିକା ଆନନ୍ଦ ମନ ଘର ଘର ବୁଲି ମାଗନ୍ତି ଦାନ, ପ୍ରଭୁଙ୍କର ଗାନ ଥାଏ ତୁଣ୍ଡରେ, ଯାହା ଲଭନ୍ତି ସନ୍ତୋଷ ମନରେ, ରାନ୍ଧନ୍ତି ଅତି ଯତନେ ଯେ। ଆନନ୍ଦ ମନରେ ଭୋଜନ କରନ୍ତି ମିଳିମିଶି ସର୍ବଜନେ ଯେ। ପୌଷ ପୂର୍ଣ୍ଣିମା ଦିନ ଭଗବାନ ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅଯୋଧ୍ୟାର ନରନାରୀଗଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ରାଜସିଂହାସନରେ ଉପବେଶନ କରି ପୁଷ୍ୟାଭିଷେକ କାର୍ଯ୍ୟ ସମ୍ପାଦନ କରିଥିଲେ। ତେଣୁ ରାମାୟଣରୁ ଆମେ ଭ୍ରାତୃଭାବ, ପିତୃସତ୍ୟ ପାଳନ, ନାରୀମାନେ ସତୀ ସୀତାଙ୍କ ଠାରୁ ସତୀତ୍ୱ ବିଷୟରେ ମଧ୍ୟ ଜ୍ଞାନ ଅର୍ଜନ କରନ୍ତି। ତେଣୁ ରାମାୟଣ ହେଉଛି ହିନ୍ଦୁ ଧର୍ମର ଶ୍ରେଷ୍ଠ ଧର୍ମଗ୍ରନ୍ଥ। ପୌଷ ମାସର ପୂର୍ଣ୍ଣିମା ଦିନ ହେଲେ ପ୍ରବେଶ। ଭକତ ଗଣଙ୍କ ମନରେ ତୋଷ ଥାଏ ଅଶେଷ। ଏହି ଦିନ ପୁଷ୍ୟାଭିଷେକ ପର୍ବ ହୁଏ ପାଳନ। ପ୍ରଭୁଙ୍କ ଶୃଙ୍ଗାର ହୁଅଇ ଦିଶେ ଅତି ଶୋଭନ। ସର୍ବାଙ୍ଗ ଶରୀର ପ୍ରଭୁଙ୍କ ଯତ୍ନେ କରିଣ ସଜ। ବିଭିନ୍ନ ସୁମନ ଅଙ୍ଗରେ ଲାଗି ହୁଅଇ ଆଜ। କୋଟି କୈବଲ୍ୟନାଥଙ୍କ ବେଶ ଦର୍ଶନ କରି ନିଜ ଦେହ ଜ୍ଞାନ ଭକତେ କ୍ଷଣେ ଦିଅନ୍ତି ପାଶୋରି। 84 ଲକ୍ଷ ଯୋନିର ପାପ ହୁଏ ମୋଚନ। ବିଭୁଙ୍କର କୃପା ଲଭିଣ ଭକ୍ତ ଆନନ୍ଦ ମନ। 14 ବର୍ଷ ବନବାସ କଷ୍ଟ ଶ୍ରୀରାମ ସହି ଅଯୋଧ୍ୟା ନଗରେ ଆଜିର ଦିନେ ପ୍ରବେଶ ହୁଏ। ରାଜସିଂହାସନେ ରାମଙ୍କ ଅଭିଷେକ ଉତ୍ସବ ଅଯୋଧ୍ୟାବାସୀ ପାଳନ୍ତି ତେଜି ମନ ରୋଦକ। ଶ୍ରୀରାମଙ୍କ ସିଂହାସନରେ ଉପବେଶନ ପାଇଁ ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ପର୍ବ ବୋଲାଇ। ଆଜିର ଦିନରେ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ମଧ୍ୟ ସୁନାବେଶ ହୁଅନ୍ତି। ଭକ୍ତମାନେ ଦର୍ଶନ କରି ତାଙ୍କର କୃପା ବା ଆଶିଷ ଲାଭ କରନ୍ତି। ତେଣୁ ପୌଷ ପୂର୍ଣ୍ଣିମା ଦିନ ସମସ୍ତେ ଭଗବାନଙ୍କୁ ଦର୍ଶନ କରି ନିଜର କୋଟି ଜନ୍ମାର୍ଜିତ ପାପ ଖଣ୍ଡନ କରିବା ହେବେ। ଜୟ ଜଗନ୍ନାଥ। ଆଜି ଲକ୍ଷେ ଶରଦ ବାବାଙ୍କର ଯେଉଁ 56 ପ୍ରହରୀ ନାମଯଜ୍ଞ ଚାଲିଛି, ଆଜି ହେଉଛି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ଅନେକ ଜନସମାଗମ ହୋଇଛି। ଭକ୍ତମାନେ ବହୁ ସଂଖ୍ୟାରେ ଯଜ୍ଞସ୍ଥଳରେ ରୁଣ୍ଡ ହୋଇ ଭଗବାନଙ୍କର ନାମ ସଂକୀର୍ତ୍ତନ ଶ୍ରବଣ କରୁଛନ୍ତି। ଭକ୍ତମାନଙ୍କର ଉତ୍କଣ୍ଠା ଶ୍ରୀକୃଷ୍ଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରହରୀ ମଣ୍ଡପକୁ ଯାଇ ବହୁ ସଂଖ୍ୟାରେ ଦର୍ଶନ କରୁଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।